ନବ ଦାସ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ବଡ଼ ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି, ବଡ଼ ବଡ଼ ରହସ୍ୟ ଉପରୁ ପରଦା ଉଠାଇବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ପରିବାର ଲୋକ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯଦି ପରିବାର ଲୋକେ ଲିଖିତ ଭାବରେ ଅଭିଯୋଗ କରିବେ ତାହେଲେ ଏନେଇକି ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ ଏ ଗୋଟିଏ ପଟରେ ରହିଲା ଇନଭେଷ୍ଟିଗେସନ ପାର୍ଟ, ଅନ୍ୟ ପକ୍ଷରେ ଯଦି ଦେଖିବା ଇନଭେଷ୍ଟିଗେସନ ପାଇଁ ଯେଉଁ ସବୁ ପ୍ରୁଫ ରହିଥିଲା ସେ ପ୍ରୁଫ ଭିତରୁ କିଛିଟି ଜିନିଷ ମିଳୁନାହିଁ କିମ୍ବା କିଛିଟି ଜିନିଷକୁ ନେଇକି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି, ଯେମିତିକି ନବ ଦାସଙ୍କର ପ୍ୟାଣ୍ଟ ସାର୍ଟ ଗାୟବ ଘଟଣା। ଏ ଗାୟବ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଯେଉଁ ସାଂଘାତିକ ତଥ୍ୟ ହସ୍ତଗତ ହୋଇଛି, ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି, ଯାହା ଏମିତି ତଥ୍ୟ ଆମେ ଆପଣଙ୍କୁ ସୂତ୍ରରୁ ସଂଗ୍ରହ କରି କହୁଛୁ। ଘଟଣାର ତଦନ୍ତ ସହ ଜଡ଼ିତ ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସୂତ୍ରରୁ ଏକଥା ଜଣାପଡ଼ିଛି ଯେ ଭୁବନେଶ୍ୱର ଘରୋଇ ମେଡିକାଲରୁ ଗାୟବ ହୋଇଛି ନବଙ୍କ ପିନ୍ଧା ପୋଷାକ। ଯେଉଁ ଘଟଣା ଘଟିଥିଲା ସେ ଭୟଙ୍କର ହତ୍ୟାକାଣ୍ଡ ଘଟଣା 2023 ମସିହାରେ ଜାନୁଆରୀ 29 ତାରିଖରେ ଯେଉଁ ଘଟଣା ଘଟିଥିଲା, ମୃତ୍ୟୁ ପରେ ନବଙ୍କ ପିନ୍ଧା ପୋଷାକକୁ ବର୍ଜ୍ୟବସ୍ତୁ ଭାବେ ଗଣନା କରାଯାଇଥିଲା। ପୋଷାକକୁ ଅନ୍ୟ ବର୍ଜ୍ୟବସ୍ତୁ ସହ ମିଶାଇ ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି, ଯାହା ଖୋର୍ଦ୍ଧାସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଯାଇଥାଇପାରେ ଏବଂ ସେଠାରେ ତାହା ଅନ୍ୟ ମେଡିକାଲ ବର୍ଜ୍ୟବସ୍ତୁ ସହ ପୋଡ଼ା ଯାଇଥାଇପାରେ। ଏ ସମ୍ପର୍କରେ ପୋଲିସ ମେଡିକାଲରେ ଖୋଳତାଡ଼ କରିବା ପରେ ଏପରି ତଥ୍ୟ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ନବ ଦାସଙ୍କ ପ୍ୟାଣ୍ଟ ସାର୍ଟ ଗାୟବ ହେବା ପ୍ରସଙ୍ଗ ବର୍ତ୍ତମାନ ଯେମିତି ଭାବରେ ସାଂଘାତିକ ତଥ୍ୟ ଆସିଛି କି ଯେଉଁପରି ଭାବରେ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ପୁରା ରାଜ୍ୟ ରାଜନୀତିରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିବା ଘଟଣାରେ ଯେତେବେଳେ ସେ ଇଭେଣ୍ଟକୁ ଯାଉଥିଲେ, ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ, ସେହି ସମୟରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ସେହି ସମୟରେ ଯିଏ ଅଭିଯୁକ୍ତ ଥିଲେ ଗୋପାଳ ଦାସ, ସିଏ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ପ୍ରୋସିଡିଂ ଜାରି ରହିଛି। କିନ୍ତୁ ଅନ୍ୟପକ୍ଷରେ ନବ ଦାସଙ୍କର ପ୍ୟାଣ୍ଟ ସାର୍ଟ ଗାୟବ ହେବା ଘଟଣାରେ ସାଂଘାତିକ ତଥ୍ୟ ଆସିଛି, ଯାହା କୁହାଯାଇଛି କି ଏ ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି। ଏକଥା କୁହାଯାଇଛି ସୂତ୍ରରୁ କି ବର୍ଜ୍ୟବସ୍ତୁ ସହିତ ଏ ପୋଷାକକୁ ରଖାଯାଇଥିଲା। ଏହା ଏମିତି ତଥ୍ୟ ଯାହା ଆମେ ସୂତ୍ରରୁ ସଂଗ୍ରହ କରିଛୁ। ବର୍ଜ୍ୟବସ୍ତୁ ସହିତ ଯଦି ରଖାଯାଇଥିଲା ତା ସହିତ ପୋଡ଼ା ମଧ୍ୟ ଯାଇଥାଇପାରେ। ଏ ପ୍ରଶ୍ନ ବହୁତ ସମସ୍ତଙ୍କ ମନରେ ବର୍ତ୍ତମାନ ଆସୁଛି, କିଛି ଗୁଡ଼ିଏ ପ୍ରଶ୍ନ, ଏବଂ ପୋଲିସ ଓ ହସ୍ପିଟାଲ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରାଯାଉଛି କି ଯଦି ଗୋଟେ ହାଇ ପ୍ରୋଫାଇଲ ମାମଲା ରହୁଛି, ଯଦି ହାଇ ପ୍ରୋଫାଇଲ ମର୍ଡର କେସ୍ ରହୁଛି, ସେଥିରେ ଏମିତି ପ୍ରମାଣକୁ ନଷ୍ଟ କରିବା କିମ୍ବା ବର୍ଜ୍ୟବସ୍ତୁ ହିସାବରେ ରଖିବା କେତେ ଦୂର ଯୁକ୍ତିଯୁକ୍ତ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା। ନଭେଶ, ଏ ପ୍ରଶ୍ନ ଖାଲି ମୋ ମନରେ ନୁହଁ କି ଆପଣଙ୍କ ମନରେ ନୁହଁ, ସମସ୍ତଙ୍କ ମନରେ ଆସିବ ଯେତେବେଳେ ପୋଷାକକୁ ନେଇ ପ୍ରଶ୍ନ ଉଠୁଛି, ଯାହା ପ୍ରାଇମ ଏଭିଡେନ୍ସ ହିସାବରେ କାଉଣ୍ଟ ହୁଏ। ଯେଉଁ ସାକ୍ଷୀଙ୍କର ଡ୍ରେସର କଲର କଥା କୁହାଯାଉଛି କିମ୍ବା ଏପଟରେ ଏଭିଡେନ୍ସ ହିସାବରେ ନବ ଦାସଙ୍କର ପୋଷାକ କଥା କୁହାଯାଉଛି, ଏହାକୁ ନେଇକି କଣ ତଥ୍ୟ ଆପଣଙ୍କୁ ମିଳୁଛି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ନିହାତି ଭାବେ, କାରଣ ଯେତେବେଳେ ନବ ଦାସଙ୍କ ପୋଷାକକୁ ଖୋଜାଗଲା ଏବଂ ଏବେ ଯେତେବେଳେ ତାହା ଆମେ ଜାଣିବାକୁ ପାଇଲୁ, କ୍ରାଇମବ୍ରାଞ୍ଚ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ପୋଷାକଟି ଯେଉଁ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଥିଲା, ଏୟାରଲିଫ୍ଟ କରିକି ଅଣାଯିବା ପରେ ନବ ଦାସକୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସା ପରେ ନବ ଦାସକୁ ଯେତେବେଳେ ମୃତ ଘୋଷଣା କରାଗଲା, ତାଙ୍କର ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା, ପୋଷ୍ଟମର୍ଟମ ପାଇଁ ମର୍ଗ ହାଉସ୍ ରଖାଗଲା ଏବଂ ସେତେବେଳେ ନବ ଦାସଙ୍କ ଶରୀରରେ ତାଙ୍କ ପିନ୍ଧା ଲୁଗା, ଅର୍ଥାତ୍ ଯେଉଁ ସମୟରେ ଯେଉଁ ତାଙ୍କୁ ଗୁଳିବିଦ୍ଧ କରାଗଲା ସେ ପିନ୍ଧା ଲୁଗା ପୋଷାକ ନଥିଲା, ତାଙ୍କ ପ୍ୟାଣ୍ଟ ଏବଂ ସାର୍ଟ ନଥିଲା। କେବଳ ମେଡିକାଲରେ ଭର୍ତ୍ତି ହେବା ସମୟରେ ଆପଣ ଜାଣିଛନ୍ତି ଗୋଟେ ଆଫ୍ରନ୍ ଭଳି ପିନ୍ଧେଇଥାନ୍ତି, ତାହା କେବଳ ଥିଲା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ, କ୍ଷମା କରିବେ, ଓଡ଼ିଶା ପୁଲିସର ଯେଉଁ କମିଶନର ପୁଲିସର ଅଧିକାରୀମାନେ ଥିଲେ, ସେମାନେ ଯେତେବେଳେ ଯାଇକି ପହଞ୍ଚିଲେ ହସ୍ପିଟାଲରେ ସେ ପୋଷାକ ଜବତ କରିବା ପାଇଁ, ଏକଥା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ବା ପୋଲିସକୁ ଏହି ସୂଚନା ଦେଇଥିଲେ ଯେ ସେ ପୋଷାକଟି ଆଉ କିଛି ସମୟ ପରେ ଆସନ୍ତୁ, ତାହାକୁ ପ୍ରଦାନ କରାଯିବ। ତା ପରଦିନ ପୁଣି ଥରେ ପୋଲିସ ଟିମ୍ ଯାଇ ପହଞ୍ଚିଥିଲା ଏବଂ ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଉତ୍ତର ଦେଇଥିଲେ ସେ ପୋଷାକଟି ମିଳୁନି, ଉଭୟ ପ୍ୟାଣ୍ଟ ଏବଂ ସାର୍ଟ ନବ ଦାସକୁ ମିଳୁନି ଏବଂ ତାହା ସନ୍ଦେହ କରୁଛନ୍ତି ସେମାନେ ଯେ କେବଳ ଯେତେବେଳେ ତାଙ୍କର ବଡିକୁ ସିଫ୍ଟ କରାଗଲା, ତାଙ୍କର ୱେରିଂ ଆପାରେଲ୍ସକୁ ଅନ୍ୟ ବର୍ଜ୍ୟବସ୍ତୁ, ମେଡିକାଲ ବର୍ଜ୍ୟବସ୍ତୁ ସହିତ ମିଶାଇ ଦିଆଯାଇଥିଲା ଏବଂ ସେଇଠୁ ହୁଏତ ତାହା ଖୋର୍ଦ୍ଧା ଚାଲି ଯାଇଥିଲା। ଖୋର୍ଦ୍ଧାରେ ଯୋଉଠିକି ବାୟୋମେଡିକାଲ ୱେଷ୍ଟର ଯେଉଁ ନଷ୍ଟ କରାଯାଏ ଯେଉଁ ୟୁନିଟ୍ ଅଛି, ସେଠିକି ଚାଲି ଯାଇଥିଲା ଏବଂ ସେଠି ହୁଏତ ନଷ୍ଟ ହେଇଥାଇପାରେ। କେବଳ ରକ୍ତ ଲଗା ବା ଗୋଟେ ବେଡସିଟ୍, ଯେଉଁ ବେଡସିଟ୍ରେ କି ନବ ଦାସକୁ ଶୁଆଇ ଦିଆଯାଇଥିଲା ଏବଂ ଯୋଉଠି ତାଙ୍କର ଚିକିତ୍ସା କରାଯାଇଥିଲା ତାକୁ ହିଁ କେବଳ ଅଛି ଏବଂ ବାକି ତାଙ୍କର ପ୍ୟାଣ୍ଟ ସାର୍ଟ ନାହିଁ।
ନଭେଶ, ଆଶ୍ଚର୍ଯ୍ୟର କଥା, ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ ଇନଭେଷ୍ଟିଗେସନ ପାଇଁ ଯାଉଛନ୍ତି ସେ ସମୟରେ ଏଇ କେତେ ଗୁଡ଼ିଏ ରିଜନ କଥା ଅନୁମାନ କରାଯାଉଛି, କିନ୍ତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଯାହା ସେତେବେଳେ ଚାଞ୍ଚଲ୍ୟ ଖେଳାଇଥିଲା, ରାଜ୍ୟ ରାଜନୀତିରେ ତାହା ହଲଚଲ ସୃଷ୍ଟି କରିଥିଲା, ଗୋପାଳ ଦାସଙ୍କର କନଭିକ୍ସନ ବେଳେ ବି ବହୁତ ଗୁଡ଼ିଏ ଇସ୍ୟୁକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସିଥିଲା।
ଏକଥା କହିବା ପରେ
ଏମିତି ଗୋଟେ କେସ୍ରେ ସେତେବେଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣାରେ ଯେତେବେଳେ ସର୍ଟ ଖୋଜା ଯାଉଛି, ସେଇ ସମୟରେ ପିନ୍ଧିଥିବା ରକ୍ତ ଲଗା ସର୍ଟ ଖୋଜା ଯାଉଛି, ତାହା ହଠାତ୍ ଗାୟବ ହେଇଯାଉଛି।
ଦେଖନ୍ତୁ, ଏ ଘଟଣା ଗୋଟେ ବହୁତ ବଡ଼ ଘଟଣା। ରାଜ୍ୟର ଜଣେ ସିଟିଂ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଉଛି, ତ ଯଦି ତା ପୁଣି ଜଣେ ପୋଲିସ ଅଧିକାରୀଙ୍କ ଦ୍ୱାରା, ଏବଂ ତାଙ୍କୁ ପୁଣି ରାଜ୍ୟର ଗୋଟେ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି ଏବଂ ସେଇ ହସ୍ପିଟାଲରୁ ହିଁ ତାଙ୍କର ୱେରିଂ ଆପାରେଲ୍ସ ଅର୍ଥାତ ପୋଷାକ ଗାୟବ ହେବା ଗୋଟେ ବହୁତ ବଡ଼ ଘଟଣା। ନିହାତି ଆପଣ ଯେଉଁ କଥା କହିଲେ, କେମିତି ଏହା ସମ୍ଭବ ହୋଇପାରିଲା, ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ଏହାକୁ କରିପାରିଲେ ଏବଂ ପୋଲିସ କେମିତି ତାଙ୍କୁ ପରମିଟ୍ କଲା, ପୋଲିସ କେମିତି ତାଙ୍କଠାରୁ ସଂଗ୍ରହ କରିପାରିଲା ନାହିଁ, ଗୋଟେ ବହୁତ ବଡ଼ ପ୍ରସଙ୍ଗ ନିହାତି ଭାବେ। ଏବଂ ଯାହା ଜଣାପଡ଼ିଛି, କ୍ରାଇମବ୍ରାଞ୍ଚକୁ ଲିଖିତ ଭାବେ ସମ୍ପୃକ୍ତ ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ ଲିଖିତ ଭାବେ ଏଇ ଯେଉଁ ପ୍ରସଙ୍ଗ କହିଲେ, ଏଇ ଯେଉଁ ଘଟଣାକ୍ରମ ଆମେ କହିଲୁ, ସେ ବାବଦରେ ଲେଖିକି ଜଣାଇଛନ୍ତି ଏବଂ ସେଇ ସମ୍ବଳିତ ଦସ୍ତାବିଜ ବା ଚିଠି ବା ରିପୋର୍ଟକୁ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିସାରିଛି। ଯେତେବେଳେ କୋର୍ଟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଜେରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ହସ୍ପିଟାଲ କର୍ତ୍ତୃପକ୍ଷ ବୋଧହୁଏ ସେମାନେ ଜେରାର ସମ୍ମୁଖୀନ ହେବେ ଏବଂ ସେହି ସମୟରେ ତାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ ଯେ ବାସ୍ତବିକ କୋଉଭଳି ପରିସ୍ଥିତିରେ ହେଲା ଏବଂ କେମିତି ସେ ୱେରିଂ ଆପ୍ରିଏଲ୍ସ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ପିନ୍ଧା ଲୁଗା ଯଦି ନ ମିଳୁଛି ତେବେ ଏହା ତଦନ୍ତକୁ କେତେ ଦୂର ପ୍ରଭାବିତ କରିବ, ତା ତ ଆଉ ଗୋଟେ ଆସ୍ପେକ୍ଟ ରହିଛି। ଆମେ ଆଇନଜୀବୀଙ୍କ ପ୍ରତିକ୍ରିୟା ମଧ୍ୟ ସେ ବାବଦରେ ଅଳ୍ପ ସମୟ ପରେ ଆମେ ଆପଣଙ୍କୁ ଶୁଣିବା ଆରମ୍ଭ କରିବୁ। କିନ୍ତୁ ମୋଟାମୋଟି ଭାବେ ଗୋଟେ ବହୁତ ଚର୍ଚ୍ଚିତ ଘଟଣାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତାଙ୍କର ହତ୍ୟା କରାଯାଉଛି ଏବଂ ତାଙ୍କର ପୋଷାକକୁ କେମିତି ଅନ୍ୟ ପୋଷାକ ଅନ୍ୟ ମେଡିକାଲ ୱେଷ୍ଟ ସହିତ ମିଶାଇ ଦିଆଗଲା ବା ତାକୁ କେମିତି ମେଡିକାଲ ବର୍ଜ୍ୟବସ୍ତୁ ଭାବେ ପରିଗଣିତ କରାଗଲା, ତାକୁ ପୋଲିସକୁ ତୁରନ୍ତ ଦେଇ ଦିଆଯିବା କଥା, ହସ୍ପିଟାଲ କର୍ତ୍ତୃପକ୍ଷ ଦେବା କଥା, ପୋଲିସ ମଧ୍ୟ ତୁରନ୍ତ ତାକୁ ରିସିଭ୍ କରିବା କଥା, ତାକୁ ଜବତ କରିବା କଥା, ତାହା ହୋଇନାହିଁ, ଯାହାକି 2 ବର୍ଷ ପରେ ଏହି ଘଟଣା ସାମ୍ନାକୁ ଆସୁଛି। ତେବେ ଏହା ତଦନ୍ତକୁ କେତେ ଦୂର ପ୍ରଭାବିତ କରିବ ଏବଂ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାରେ ଏହା କେତେ ଦୂର ପ୍ରତିବନ୍ଧକ ସୃଷ୍ଟି ହୋଇପାରିବ, ତାହା ତ ସମୟ ହିଁ କହିବ। କିନ୍ତୁ ନିହାତି ଏବେ ଗୋଟେ ବହୁତ ବଡ଼ ଘଟଣା ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଏତିକି କଥା ଯାହା ଆମେ ନିଜେ ବ୍ୟକ୍ତିଗତ ଭାବେ ଅନୁସନ୍ଧାନ କଲୁ, ଯାହା ତଥ୍ୟ ସାମ୍ନାକୁ ଆସିଛି, ହସ୍ପିଟାଲ କର୍ତ୍ତୃପକ୍ଷ ଲିଖିତ ଭାବେ।
ବିଲକୁଲ, ଏ ସବୁ ଘଟଣାରେ ନଭେଶ ବର୍ତ୍ତମାନ ସେଇ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି କି ଏତେ ଅବହେଳା କେମିତି କରାଗଲା? ଯଦି ଗୋଟେ ପ୍ରତିଷ୍ଠିତ ଘରୋଇ ହସ୍ପିଟାଲରେ ଚିକିତ୍ସା ତାଙ୍କର ଚାଲିଥିଲା, ସେଇ ସମୟରେ ଏତେ ବଡ ଅବହେଳା କେମିତି ହେଲା? ପ୍ରମାଣ ହିସାବରେ ସର୍ଟକୁ ରଖାଯାଏ, ପ୍ରମାଣ ହିସାବରେ ପାଖରେ ପିନ୍ଧିଥିବା କିମ୍ବା ରଖିଥିବା ଜିନିଷକୁ ରଖାଯାଏ, ସେ ସବୁରେ ହେରବଦଳ ହେଲା କେମିତି? ଅନ୍ୟପକ୍ଷରେ ଯଦି ସେଇ ସମୟରେ ପୋଲିସ ଅଧିକାରୀ ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିଲେ, ସିଏ ତାକୁ ନିଜ ହେଫାଜତକୁ ନେଲେନି କେମିତି? ଇଏ ଗୋଟେ ବଡ ପ୍ରଶ୍ନ, ଯାହାକି ବର୍ତ୍ତମାନ ଏଭିଡେନ୍ସ ହିସାବରେ ଯଦି କାଉଣ୍ଟ କରାଯିବାକୁ ଚାହିଁବ ବି ତାର ପତ୍ତା ନ ମିଳିବା ଏବେ ଏବେକାର ତଦନ୍ତକୁ କେମିତି କଣ ପ୍ରଭାବିତ କରିବ ତାହା ବି ଗୋଟେ ବଡ ପ୍ରଶ୍ନ ଯାହା ଆପଣ କହୁଥିଲେ। ଏସବୁ ଭିତରେ ବର୍ତ୍ତମାନ ଯେତେବେଳେ ନବ ଦାସଙ୍କର କଥା ସାମ୍ନାକୁ ଆସୁଛି, ନବ ଦାସଙ୍କ ହତ୍ୟା ସାମ୍ନାକୁ ଆସୁଛି ଏବଂ ପରିବାର ଲୋକ ସିବିଆଇ ତଦନ୍ତ ଦାବି କରୁଛନ୍ତି, ସିବିଆଇ ତଦନ୍ତ ଯଦି ଆରମ୍ଭ ହେଉଛି ଏ ଏଭିଡେନ୍ସକୁ କଣ କେମିତି କରାଯିବ ସେଥିରେ ମ୍ୟାନେଜ?
ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତିଙ୍କର ହତ୍ୟା କରାଯାଉଛି ଏବଂ ଯାହା ପୋଲିସର ଏଭିଡେନ୍ସ ନୀତି ରହିଛି ବା ନିୟମ ରହିଛି, ସେ ପିନ୍ଧା ଲୁଗା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେଥିରେ ତାଙ୍କର ବ୍ଲଡ ଷ୍ଟେନ୍ ଲାଗିଥାଏ, ରକ୍ତ ଲାଗିଥାଏ ଏବଂ ଯେତେବେଳେ ବୁଲେଟ୍ ଇଞ୍ଜୁରି ହେଉଛି, ବୁଲେଟ୍ ତାଙ୍କର ଛାତିକୁ ଆର ପାର କରିକି ଚାଲି ଯାଉଛି, ତାର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉଣ୍ଡ ମଧ୍ୟ ରହିଥାଏ। ସେଥିରେ ଏକ୍ଜିଟ୍ ଏଣ୍ଟ୍ରି ଉଣ୍ଡର ହୋଲ୍ ତାର ସାଇଜ୍ କେତେ ରହିଛି, ଏଣ୍ଟ୍ରି ଉଣ୍ଡର କେତେ ରହିଛି, ଏକ୍ଜିଟ୍ ର।
ନିହାତି ବର୍ତ୍ତମାନ କେମିତି କଣ ପ୍ରଭାବିତ କରିବ ଏହା ତଦନ୍ତ ପ୍ରକ୍ରିୟାକୁ ତାହା ତ ସମସ୍ତଙ୍କର ନଜର ଅଛି, କିନ୍ତୁ ଅନ୍ୟପକ୍ଷରେ ପୋଲିସ ଅଧିକାରୀ ଏନେଇକି କଣ କହୁଛନ୍ତି କିମ୍ବା ଜେରାର ସମ୍ମୁଖୀନ ହେବାକୁ ପଡୁଛି କି ନାହିଁ ସେଇ ଘରୋଇ ହସ୍ପିଟାଲକୁ, ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ।